ପ୍ରତିଯୋଗିତାରେ ଆମର ସ୍ୱାଗତିକା ଭଉଣୀ, ଆଉ ଜଣେ ଥିଲେ ପୂଜା ଭଉଣୀ, ସେ ଆଜି ଅନୁପସ୍ଥିତ ଅଛନ୍ତି। ଆଉ ଯଶରାଜ ଭାଇ ହେଲା ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କେଉଁ ସ୍ଥାନ? ଦ୍ୱିତୀୟ ସ୍ଥାନ। ଆଉ ଏଇଟା ପାଇଛନ୍ତି। ବୁଝି ହେଲା?
ତିନି ଜଣକେ ତିନିଟା ଦିଆ ହେଇছে ଯେ ବାକି ମାନେ ନି ଆନି।
ତିନି ଜଣକୁ ତିନିଟା ପୁରସ୍କାର ଦିଆହେଇଛି। ସମସ୍ତେ ଭଲ ଭାବେ ପଢ, ସମସ୍ତେ ଏମିତି ପାଇବ।
ପଢା ଲେଖା ଷ୍ଟ୍ରଙ୍ଗ କରଲେ କହି କରି ପାଇଛନ୍ ସେମାନେ।
ଆଉ ଇଏ ହେଲେ ଶୁଭମ ଭାଇ, ଯିଏ କି ମୂର୍ତ୍ତି କଳା, ସେ ମାଟି ଚକଟାରେ ଯୋଉ ମୂର୍ତ୍ତି ତିଆରି କରିଥିଲେ ଜାଣିଛ?
ମୂର୍ତ୍ତି ତିଆରି କରୁଥିଲେ କି?
ସେ ଏଇଠାରେ ବି ପ୍ରଥମ ହେଇଥିଲେ ଆମ ଦଲିପାଲିରେ, କିନ୍ତୁ ରାଉରକେଲାରେ ଜ୍ଞାନ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
କାଁଟା ବନଉଥିଲେ କିଏ ଦେଖିଛ? ଜିଲ୍ଲା ସ୍ତରରେ ପୁରା।
ଜିଲ୍ଲା ସ୍ତରରେ। ଆଉ ଗୁରୁଦେବ ଭାଇ ଗଣିତ ପ୍ରକଳ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆଉ ଏଇଠାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଉ ସମୀର ଭାଇ ବି ସେ ଆମ ରାଉରକେଲାର ଯେଉଁ ଜ୍ଞାନ ବିଜ୍ଞାନ ମେଳା ହେଲା, ସେଠାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯାହା ଭଉଣୀ ଭାଇ ଭଉଣୀ ଯାଇଥିଲେ ଛଅଟି, ସମସ୍ତେ ପ୍ରାଇଜ ନେଇକି ଆସିଛନ୍ତି। ଏଇଟା ଆମ କଣ ଗର୍ବର ବିଷୟ।
ଗୌରବର କଥା।
ଗର୍ବ ଗୌରବ। ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ସବୁବେଳେ, କେମିତି ଭଲ ଭାବେ ପଢିବା, ନିଜର ନାଁ କମେଇବା।
ଭଲ ପଢା କଲେ ଯାଇକରି ହେତ୍କି ଉପର। ଆଇବା ବର୍ଷ ଯେନ୍ ମାନେ ପଞ୍ଚମ ପଢୁଛ, ସେମାନେ ଷଷ୍ଠ କେ ଆସବା ହେଲା। ସେ ଷଷ୍ଠ ଶ୍ରେଣୀରୁ ତମେ ବି ଯିବ। ହେଲେ ସେଥିଲାଗି ଗୋଟେ ଉପାୟ ଅଛି, ପଢାପଢି ଯଦି ଭଲ କଲ ହେଲେ ଯାଇକରି ହିଁ ଉପରକେ ଯାଇ ପାରବ। ଯେନ୍ ମାନେ ଇନେ ଫାର୍ଷ୍ଟ ହେବ, ଆମର ସଂକୁଳରେ ଫାର୍ଷ୍ଟ ହେବ, ସେମାନେ ବିଭାଗ ଯିବ। ବିଭାଗରେ ଯେନ୍ ମାନେ ଫାର୍ଷ୍ଟ ହେବ, ସେମାନେ ସମ୍ଭାଗ ଯିବ। ପ୍ରଶ୍ନ ମଞ୍ଚରେ ଖାଲି ମାତ୍ର ଗୋଟେ କୋଶ୍ଚିନ୍ ଲାଗି, ଗୋଟେ କୋଶ୍ଚିନ୍ର ଉତ୍ତର ଲାଗି ଆମର ଭାଇ ଭଉଣୀ ମାନେ ସେକେଣ୍ଡ ହେଇଥିଲେ। ଯଦି ଗୋଟେ କୋଶ୍ଚିନ୍ ଆନ୍ସର ଦେଇଥିଲେ, ସମ୍ବଲପୁର ବି ସେମାନେ ଯାଇ କାଜେ ସକ୍ଷମ ଥିଲେ। ହେଲା।
ସେଇଟା ବି ଦେଇ ପାରିଥାନ୍ତେ, କିନ୍ତୁ ସେଇଟା ଥିଲା କ୍ଲାସ 9 ର କୋଶ୍ଚିନ୍। କିନ୍ତୁ ଆମ ଭାଇ ଭଉଣୀ ମାନେ କ୍ଲାସ 6, 7, 8 ର ହିଁ ବିଜ୍ଞାନ
ବିଜ୍ଞାନ ହେଇଥିଲେ, ସେଇ ହିସାବରେ ଟିକେ ଟିକେ ଖାଲି ଉଞ୍ଚ ନୀଚ ହେଇଗଲା, ନହେଲେ ଆଜ ସମ୍ବଲପୁର ଯାଇଥିଲେ। ବେଲେ ପଢାପଢି ତମେ ବି ଏଖନୁ ପୁରା ଭଲସେ କର। ଆସନ୍ତା ବର୍ଷ ଯାହା ପାଲି ପଡବା, ସେମାନେ ବି ଯିବ, ଆଉ ଯେନ୍ତା ଭଲ ଏନ୍ତା ପ୍ରାଇଜ ସବୁ ଜାଗାରୁ ଆଣି ପାରବ। ଆସନ୍ତା ବର୍ଷ ଆମର ଲକ୍ଷ୍ୟ ଅଛି ସମ୍ଭାଗ ଯାକ ଯାଇ ଗେଜେ, ବୁଝିଲ? ବେଲେ ଇନେ ବିଭାଗ ନେ ପାସ୍ କରବ ହେଲେ ସିନା ସମ୍ଭାଗ ଯିମା। ବିଭାଗ ନେ ପ୍ରଥମ ସ୍ଥାନ ହେଲେ ସମ୍ଭାଗ କେ ଯିମା। ଆଶା କରୁଛେ ସଭେ ଭଲ ପାଠ ପଢବ, ଆସନ୍ତା ବର୍ଷ ସମ୍ଭାଗ ନୁ ପ୍ରାଇଜ ଆନବ। ଆଉ ଏଇ ପ୍ରାଇଜଟା ଖାଲି ଭାଇ ଭଉଣୀ ମାନଙ୍କର ହେ କି ନହେ। ଏଇ ପ୍ରାଇଜଟା ପାଇଲେ ସେମାନେ ଆମକେ ଲାଗୁଛେ କି ଆମେ ପ୍ରାଇଜ ପାଇଛୁ ମତେ ଲାଗୁଛେ। ପୁରା ଏକ ମାସ ହେଲା କଠିନ ପରିଶ୍ରମ, ସବୁ ଗୁରୁଜୀ ଗୁରୁମା ମିଶି କରି ମେହନତ କରି କରି ସବୁ ଭାଇ ଭଉଣୀ ମାନଙ୍କର ମାନେ ତାଙ୍କେ ପ୍ରିପେୟାର କରବାର ଥି ସଭେ ଲାଗିଥିଲା। ବେଲେ ଏଖେନ୍ ପ୍ରାଇଜ ପାଇଲେ ଆମକେ ଲାଗବା କି ନି? ଆମେ ପ୍ରାଇଜ ପାଇଲୁ ବାଗି ଖୁସି ଲାଗବା କି ନି ଆମକେ? ବେଲେ ଆମକେ ଲାଗୁଛେ ଆମେ ପ୍ରାଇଜ ପାଇଛୁ, ଆମେ ବହୁତ ଖୁସି ଅଛୁ ତାଙ୍କର ଏଇ କାମରେ। ତମେ ମାନେ ବି ଆସନ୍ତା ବର୍ଷ କରାତି ହେନ୍ତା ପଢାପଢି କର ଆଉ ଉପରକେ ଯିବ। ହେଲା, ଭାଇ ଭଉଣୀ ମାନଙ୍କ ଲାଗି ଗୋଟେ ତାଲି ଦେମା। ଏକ, ଦୁଇ, ଏକ, ଦୁଇ,
ଏଇ ସମସ୍ତ ଭାଇ ଭଉଣୀ ମାନଙ୍କୁ ଆମ ଦଲିପାଲି ଶିଶୁ ମନ୍ଦିର ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭ ଅଭିନନ୍ଦନ। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସମସ୍ତେ ଏଇଭଳିଆ ଭାବରେ ପଢିବ ଆଉ ନିଜର ନାଁ କମେଇବ।
ସବକେ ଗୋଟେ ଲେଖା ଏନ୍ତାଟା ଦିଆ ହେଇଛେ, ହେଲା।